ନମସ୍କାର। ଆପଣଙ୍କ ଭିତରେ ସମୁଦ୍ର କେତେ ଜଣ ଦେଖିଛନ୍ତି? ସମୁଦ୍ର କୂଳ ଅଞ୍ଚଳ ଗୁଡ଼ିକ ସେମାନଙ୍କ ସୁନ୍ଦର ଦୃଶ୍ୟ ଏବଂ ଆରାମଦାୟକ ପରିବେଶ ପାଇଁ ବହୁତ ଜଣାଶୁଣା। କିନ୍ତୁ ଆପଣ ଜାଣିଛନ୍ତି କି ଏହି ସମୁଦ୍ର କୂଳିଆ ଅଞ୍ଚଳ ବିଭିନ୍ନ ପ୍ରକାର ଆୟର ଉତ୍ସ ମଧ୍ୟ ପ୍ରଦାନ କରେ ମାନବ ସମାଜକୁ? ଏଇ ଭିଡ଼ିଓରେ ଆମେ ସମୁଦ୍ର କୂଳରେ ବିଭିନ୍ନ ରୋଜଗାରର ଉତ୍ସର ଅନୁସନ୍ଧାନ କରିବା। ଭିଡ଼ିଓଟା ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ବେଶ ଭଲ ତଥ୍ୟ ମିଳିପାରିବ ସମୁଦ୍ର କୂଳ ଉପରେ। ସମୁଦ୍ର କୂଳରେ ମତ୍ସ୍ୟ ଚାଷ ଏକ ପାରମ୍ପରିକ ବୃତ୍ତି। ସମୁଦ୍ରରୁ ପ୍ରଚୁର ପରିମାଣର ମାଛ ଲୋକମାନେ ଜୀବିକା ନିର୍ବାହ ପାଇଁ ଲୋକମାନଙ୍କୁ ଏକ ଉତ୍ତମ ସୁଯୋଗ ପ୍ରଦାନ କରିଥାଏ। ମତ୍ସ୍ୟଜୀବୀ ଡଙ୍ଗା ଗୁଡ଼ିକ ସମୁଦ୍ର ଭିତରେ ବିନ୍ଦୁ ଭଳିଆ ଦେଖାଯାଆନ୍ତି ଏବଂ ଏହି ମତ୍ସ୍ୟଜୀବୀମାନେ ପ୍ରତିଦିନ ସମୁଦ୍ରକୁ ଯାଇ ବିଭିନ୍ନ ପ୍ରକାର ମାଛ ଧରି ଆଣନ୍ତି। ଆଉ ଏହି ଅଞ୍ଚଳରେ ଅନେକ ପରିବାର ପାଇଁ ଏହି ମାଛ ଧରା ଏକ ଜରୁରୀ ରୋଜଗାରର ଉତ୍ସ। ସମୁଦ୍ରକୂଳ ଅଞ୍ଚଳ ପାଇଁ ପର୍ଯ୍ୟଟନ ହେଉଛି ଆୟର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ। ପୃଥିବୀର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ସମୁଦ୍ର, ସୂର୍ଯ୍ୟ ଏବଂ ବାଲିର ଉପଭୋଗ କରିବା ପାଇଁ ଆସିଥାନ୍ତି। ସ୍ଥାନୀୟ ବ୍ୟବସାୟ ଏହି ପର୍ଯ୍ୟଟକମାନଙ୍କୁ ସୁବିଧା ଉପଲବ୍ଧ କରାଇଥାଏ, ଯେମିତିକି ରହିବା ଠାରୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ରୋଜଗାର ଯୋଗାଇଥାଏ, ଯାହାଫଳରେ ପର୍ଯ୍ୟଟନ ଏବଂ ସ୍ଥାନୀୟ ବ୍ୟବସାୟ ଏହା ଅନେକ ସ୍ଥାନୀୟ ଲୋକଙ୍କ ପାଇଁ ଚାକିରି ଏବଂ ଆୟ ଯୋଗାଇ ଏକ ପର୍ଯ୍ୟଟନ ଶିଳ୍ପ ସୃଷ୍ଟି କରିଥାଏ। କୃଷି ମଧ୍ୟ ସମୁଦ୍ର କୂଳର ଆୟର ଏକ ବଡ଼ ଉତ୍ସ। ଯଦିଓ ବାଲୁକା ମାଟିରେ ଫସଲ ଫଳେଇବା ଚ୍ୟାଲେଞ୍ଜ ହେଇପାରେ, ତଥାପି ବାଲୁକା ମାଟି ଉପରେ ଆମର ଟମାଟୋ, ଲଙ୍କା ଭଳି କୃଷି ମଧ୍ୟ ହେଇପାରେ। ନଡ଼ିଆ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆପଣଙ୍କର କାଜୁ, ବାଦାମ ଏଇଭଳି କୃଷି ମଧ୍ୟ ଭଲ ଭାବରେ ହେଇଥାଇପାରେ। ଦ୍ୱିତୀୟ କଥା, ସମୁଦ୍ର କୂଳରେ ସମୁଦ୍ର ବାଲି ଉପରେ ଭଲ ଘାସ ଥିବାରୁ ସେ ଜାଗାରେ ସ୍ଥାନୀୟ କୃଷକମାନେ ଛେଳି, ମେଣ୍ଢା, ଗାଈ, ମହିଷି ଏଇଭଳି ପଶୁପାଳନ କରନ୍ତି। ଆଉ ସେମାନଙ୍କର ଉତ୍ପାଦକୁ, ଯେମିତିକି କ୍ଷୀର ହେଲା, ଯେମିତିକି ଆପଣଙ୍କ ଗୋବରର ଖତ ହେଲା, ଯେମିତି ଛେଳିର ମାଂସ ହେଲା, ତାକୁ ସ୍ଥାନୀୟ ବଜାରରେ ବିକ୍ରି କରନ୍ତି। ତେଣୁ ଏହା ଏକ ବହୁତ ବଡ଼ ରୋଜଗାରର ଉତ୍ସ। ତୃତୀୟତଃ, ସମୁଦ୍ରକୂଳ ଅଞ୍ଚଳ ଗୁଡ଼ିକ ସେମାନଙ୍କର ସାମୁଦ୍ରିକ ଖାଦ୍ୟର ସୁସ୍ୱାଦୁ ଖାଦ୍ୟ ପାଇଁ ବହୁତ ଜଣାଶୁଣା ଏବଂ ରେଷ୍ଟୁରାଣ୍ଟ ଶିଳ୍ପ ଏଇଥିଲାଗି ଏ ଅଞ୍ଚଳରେ ବହୁତ ବୃଦ୍ଧି ପାଇଥାଏ। ସ୍ଥାନୀୟ ରେଷ୍ଟୁରାଣ୍ଟ ଗୁଡ଼ିକ ଉଭୟ ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକଙ୍କୁ ଆକର୍ଷିତ କରି ଫ୍ରେଶ୍ ଫୁଡ଼୍ସ, ସତେଜ ସାମୁଦ୍ରିକ ଖାଦ୍ୟ ପରିବେଷଣ କରନ୍ତି ଏବଂ ଏହାଦ୍ୱାରା ମଧ୍ୟ ରୋଜଗାରର ବହୁତ ବଡ଼ ସୁଯୋଗ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ସ୍ଥାନୀୟ ଲୋକ ନିଜେ ରେଷ୍ଟୁରାଣ୍ଟ କରିବା ସହିତ ରେଷ୍ଟୁରାଣ୍ଟରେ କାମ ମଧ୍ୟ କରିଥାନ୍ତି। ଆଉ ଗୋଟିଏ ଆକର୍ଷକ ରୋଜଗାରର ଉତ୍ସ ହେଲା ଜଳକ୍ରୀଡ଼ା। ଜଳକ୍ରୀଡ଼ା ସମୁଦ୍ର କୂଳର ଆୟର ଅନ୍ୟ ଏକ ଉତ୍ସ। ବୋଟିଂ, ସର୍ଫିଂ, ଜେଟ୍ ସ୍କିଂ ଏଇଭଳି କାର୍ଯ୍ୟକଳାପ ସମୁଦ୍ର କୂଳରେ ହୋଇଥାଏ ଏବଂ ସ୍ଥାନୀୟ ଲୋକଙ୍କର ମଧ୍ୟ ସେ ବହୁତ ଲୋକପ୍ରିୟ ହୋଇଥାଏ ଏବଂ ସ୍ଥାନୀୟ ଲୋକ ମଧ୍ୟ ପର୍ଯ୍ୟଟନ କରିବା ପାଇଁ ସେଠିକି ଆସିଥାନ୍ତି। କଥା ହେଉଛି, ଆମର ପାରାଦୀପର ସମୁଦ୍ର କୂଳ, ପାରାଦୀପ ହେଇପାରେ ଗଭୀରତମ ବନ୍ଦର, କିନ୍ତୁ ସେଠି ଆମର ଯେଉଁ ଜଟାଧାର ମୁହାଣ ଅଛି, ସେ ଏମିତି ଏକ ସୁନ୍ଦର ପରିବେଶ ସେଠି ସୃଷ୍ଟି କରିଛି। ସେଠି ଆପଣମାନେ ବିଭିନ୍ନ ପ୍ରକାର ଜଳକ୍ରୀଡ଼ା ରୋଜଗାର ଲୋକଙ୍କୁ ଯୋଗାଇ ଦେଇପାରିବ ଏବଂ ଅନେକ ଅନେକ ଲୋକଙ୍କ ପାଇଁ ଚାକିରି ବା ଆୟର ସୃଷ୍ଟି କରିପାରିବ। ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ରୋଜଗାରର ଉତ୍ସ ହେଲା, ସମୁଦ୍ର କୂଳେ ବେଳେବେଳେ କିଛି ସ୍ୱତନ୍ତ୍ର ଚାଷ ହେଇଥାଇପାରେ, ଯେମିତିକି ଆମର ପାରାଦୀପର ଢିଙ୍କିଆ ଅଞ୍ଚଳରେ ପାନ ଚାଷ କରାଯାଏ। ଏକୁ ଆଞ୍ଚଳିକ ଭାଷାରେ ପାନ ବରଜ କୁହାଯାଏ। ଆଉ ଏହି ପାନ ବରଜରୁ ଆଞ୍ଚଳିକ ଚାଷୀମାନେ ପାନ ବରଜ କରି ବହୁତ ଲାଭବାନ ହୁଅନ୍ତି। ଆଉ ଏ ପାନ ବରଜରୁ ବାହାରୁଥିବା ପାନ ଦେଶରେ ଏବଂ ଆନ୍ତର୍ଜାତିକ ବଜାରକୁ ମଧ୍ୟ ପଠାଯାଇଥାଏ। ତେଣୁ ପରିଶେଷରେ ଯେମିତିକି ଆପଣଙ୍କର ଟୁରିଜିମ୍, ପର୍ଯ୍ୟଟନ ଶିଳ୍ପ ଏବଂ ପାରମ୍ପରିକ ମାଛ କୃଷି ଶିଳ୍ପ ଏଇସବୁ ଦ୍ୱାରା ଯେତେବେଳେ ବାହାର ପର୍ଯ୍ୟଟକ, ବ୍ୟବସାୟୀ ସମୁଦ୍ର କୂଳକୁ ଆସିଥାନ୍ତି, ତାହା ଫଳରେ ଆଞ୍ଚଳିକର ଯେମିତି ଆପଣଙ୍କର ଚିତ୍ରକଳା ହେଲା କିମ୍ବା ଆପଣଙ୍କର ଚଟ, ସପ, ବିଭିନ୍ନ ପ୍ରକାର ବୁଣାକାର ଶିଳ୍ପ, ଏହା ଏସବୁ ପାଇଁ ମଧ୍ୟ ଭଲ ମାର୍କେଟ ମିଳିଥାଏ। ତାହେଲେ ଆଜି ପାଇଁ ଏତିକି। ଆପଣମାନେ ଭିଡ଼ିଓ ଦେଖି କମେଣ୍ଟ କରିବେ, ଭିଡ଼ିଓରେ ଦିଆଯାଇଥିବା ତଥ୍ୟ ଗୁଡ଼ିକ ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଆହୁରି କିଛି ତଥ୍ୟ ଆପଣମାନଙ୍କ ପାଖରେ ଥାଏ, ତାହେଲେ ଭିଡ଼ିଓରେ ଆପଣ କମେଣ୍ଟ କରନ୍ତୁ, ଆପଣ ଭିଡ଼ିଓଟାକୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତା ଏପିସୋଡ଼ରେ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ଯେ ସମୁଦ୍ର କୂଳରେ ଯଦି କୌଣସି ପ୍ରଦୂଷିତ ଶିଳ୍ପ ଆସେ, ପ୍ରଦୂଷଣକାରୀ ଶିଳ୍ପ ଆସେ, ତେବେ ତାହାର ଫଳାଫଳ କ'ଣ ହେବ, ସେ ବିଷୟରେ ଆମେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।